Hello hello hello.
ବାବା, ବାବା, ତାଥୋଇ ଫୋନ କରିଥିଲା।
ନା, କେହି ନୁହଁ। ଯା, ଭିତରକୁ ଯା।
ବାବା, ବାବା, ଶୁଣ ବାବା। ଆଶ୍ଚର୍ଯ୍ୟ, ତାଥୋଇ ସହିତ ବାବାଙ୍କର ଶତ୍ରୁତା କ'ଣ?
ଆରେ କିଏ? ସାନ ବାବୁ, କଣ ହଉଛି କଣ? ମୁଁ ରେଡି ହେବି ନା ନାହିଁ?
ରେଡି ମୁଁ ତମକୁ କରିବି।
ମାନେ?
ମାନେ ଇଏ କ'ଣ, ଏ ଯାଏ ଟିକିଲି ଲଗେଇନ?
ନା।
ଇଏ କ'ଣ, କାନ ଫୁଲ ବି ପିନ୍ଧିନ?
ନା, ପିନ୍ଧିନି।
ଠିକ ଅଛି, ତାହେଲେ ମୁଁ ଏସବୁ ପିନ୍ଧିଦେବି।
ମାନେ ଆପଣ ପିନ୍ଧିବେ ମାନେ? କଣ ହଉଛି ଏସବୁ ସାନ ବାବୁ? ଏମିତି କରନ୍ତୁନି ପ୍ଲିଜ, ଏମିତି କରନ୍ତୁନି।
ଆରେ ଏମିତି କରିବେନି କାହିଁକି? ଆରେ ଏତେ ସୁନ୍ଦରୀ ହେଇଥିଲେ କୋଉ ପୁରୁଷ ଲୋକ ନିଜ ସ୍ତ୍ରୀକୁ ସଜେଇବାକୁ ଚାହିଁବନି କହିଲ?
ଆପଣ ମତେ ସଜେଇବେ ଏବେ? କବାଟ ଖୋଲା ଅଛି। ହଁ, ଆଉ ଆପଣଙ୍କର ଏଇ ଯୋଉ ପ୍ରେମ ଆଳାପ ସବୁ ନା ବନ୍ଦ କରନ୍ତୁ। ସବୁବେଳେ ଖାଲି ପ୍ରେମ ଆଳାପ ଚାଲିଛି।
ଆରେ କହୁଛ କ'ଣ ତମେ? ଆରେ ମୁଁ ତ ପ୍ରେମିକ। ମୁଁ ନା ତମର ସ୍ୱାମୀ ହବାକୁ ଚାହୁଁନାହିଁ, ମୋ ଜୀବନର ଶେଷ ପର୍ଯ୍ୟନ୍ତ ତମର ପ୍ରେମିକ ହବାକୁ ଚାହେଁ।
ଥାଉ, ବହୁତ ହେଇଗଲା ପ୍ରେମିକ ମହୋଦୟ। ଏବେ ଆମର ବହୁତ ଦୂର ବାଟ ଯିବାର ଅଛି, ବହୁତ କାମ ବାକି ପଡ଼ିଛି, ସବୁ ଜିନିଷପତ୍ର ଗାଡ଼ିରେ ରଖିବାକୁ ହବ।
ସେ ଜିନିଷପତ୍ର ସବୁ ମୁଁ ରଖିଦେଇଛି, ତାକୁ ନେଇ ତମେ ଚିନ୍ତା କର ନାହିଁ। କିନ୍ତୁ ତା ଆଗରୁ କ'ଣ?
ଏଇ, ଜମା ନୁହେଁ, ଜମା ନୁହେଁ, ଜମା ପାଖକୁ ଆସନ୍ତୁନି, ମୋର ବହୁତ କାମ ଅଛି, ମୁଁ ଏବେ ଯାଉଛି।
ଆରେ
କଣ ହେଲା? ହାତ ଛାଡ଼ନ୍ତୁ ନା, ମୋର ବହୁତ କାମ ଅଛି, ସେପଟେ ଯିବାର ଅଛି ମୋର।
ଯମୁନା, ମୁଁ ନା
କଣ?
ମୁଁ ତମକୁ ଭଲ ପାଏ, ବହୁତ ଭଲ ପାଏ ତମକୁ।
ଜାଣିଛି ତ, ଆପଣଙ୍କର ଭଲ ପାଇବା ହିଁ ତ ମୋର ଅହଙ୍କାର। ଆପଣଙ୍କ ଭଲ ପାଇବାରେ ମୋ ଜୀବନ ପୂର୍ଣ୍ଣ ହେଇଛି। ମୁଁ ତ ବହୁତ ଭାଗ୍ୟବତୀ ଯେ ଆପଣଙ୍କ ଭଳି ସ୍ୱାମୀ ପାଇଛି। ସୁଖରେ ଦୁଃଖରେ ସବୁ ସମୟରେ ଆପଣଙ୍କ ପାଖରେ ପାଇଛି, ସବୁ ସମୟରେ।
ଜଣା ନାହିଁ କି ବାଟ ସରିଛି କି ପାଦ ଯାଇଛି ଥକି। ଜଣା ନାହିଁ କି ବାଟ ସରିଛି କି ପାଦ ଯାଇଛି ଥକି। ଜଣା ନାହିଁ କି ଶୋଷ ମରିଛି କି ଓଠ ଯାଇଛି ଶୁଖି। ସପନ କହୁଛି।
ଯମୁନା, ଯମୁନା,
ବାବା ଡାକୁଛନ୍ତି, ମୁଁ ଯାଉଛି। ବାବା ନହେଲେ ଏଇଠିକି ଚାଲି ଆସିବେ, ମୁଁ ଯାଉଛି।
ଓଫ, ଏ ବାବା ନା ସତରେ, ମାନେ ଯେତେବେଳେ ମଣିଷ ଟିକେ ପ୍ରେମ କରିବ ସେତେବେଳେ ଆସି ପହଞ୍ଚିଯିବେ। ନିଜେ ତ ସବୁବେଳେ ମାଙ୍କ ସହିତ ବସି ପ୍ରେମ କରୁଛନ୍ତି ଖାଲି, ଆଉ ଏବେ ଯେତେବେଳେ ଆମେ ଟିକେ ବସି ପ୍ରେମ କରୁଛୁ ତାଙ୍କ ଦେହ ସହୁନାହିଁ। ଦେଖ, ଓଫ, ବିରକ୍ତ ଲାଗିଲାଣି ମତେ। ଆଚ୍ଛା, ତମେ ଆଗ ମତେ ଗୋଟେ କଥା କହିଲ, ତମେ ତମ ଶ୍ୱଶୁରଙ୍କର ଆଗ ବୋହୂ ହେଇଥିଲ ନା ମୋର ସ୍ତ୍ରୀ?
ମୁଁ ଦିଟା ଯାକ।
ମାନେ?
ଦିଟା ଯାକ ମାନେ ମୁଁ ଦିଟା ଯାକ।
ନା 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 ନା, ଦିଟା କହିଲେ ଚଳିବନି କହିଦେଲି। ତମକୁ ଯେକୌଣସି ଗୋଟାଏ ବାଛିବାକୁ ପଡ଼ିବ, ହୁଏତ ସେପଟେ ନହେଲେ ଏପଟେ।
କଣ ବାଛିବାକୁ ପଡ଼ିବ? କାହାକୁ ବାଛିବ ସିଏ?
ବାବା, ବାବା, ମାନେ କହୁଥିଲି କି ସେଇ କହୁନ ଯମୁନା। ବାବା, ସେଇ ବାଛିବାକୁ ପଡ଼ିବ ମାନେ ସେଇ ବାଛିବାକୁ ପଡ଼ିବ, ସେଇ ଆମେ ଗାଡ଼ିରେ ଯିବା ନା ଟ୍ରେନରେ ଯିବା?
କଣ ଟ୍ରେନରେ ଯିବ? ଆରେ ଏତେ ବାଟ ହେଲାଣି, ତମେ ଟ୍ରେନରେ ଯିବ? ଆରେ ନା ନାଇଁ ନାଇଁ ନାଇଁ, ତମେ ଜାଣିନ, ବୁଝିପାରୁନ। ସେ ଟ୍ରେନ୍ ଓହ୍ଲେଇଲା ପରେ ପୁଣି ନଦୀ ପାର ହେବାକୁ ଅସୁବିଧା ହବ ସେଠି। ନାଇଁ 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 ନାଇଁ, ଯମୁନା ନେଇକି ଏତେ ବାଟ ସେଠି ଟ୍ରେନ୍ ଯାଇପାରିବୁନି, ତୁ ଗାଡ଼ିରେ ହିଁ ଯିବୁ।
ହଁ ହଁ, ଠିକ ଅଛି, ମୁଁ ଯମୁନାକୁ ନେଇ ଗାଡ଼ିରେ ହିଁ ପଳେଇବି।
ହଁ, ତ ଏଠି ହାଁ କରିକି କାହିଁକି ଛିଡ଼ା ହେଇଛୁ? ମୁଁ ତୋ କଥା ବୁଝିପାରୁନି। ଡେରି ହେଇଯାଉଛି। ଆରେ ବାବା, ଶୁଭ ସମୟ ଗଡ଼ି ଯାଉଛି, ତୁ ବୁଝିପାରୁନୁ କାହିଁକି? ସମୟ ଗଡ଼ି ଚାଲିଛି। ଆରେ ଯମୁନା, ତୋ ବାପ ଘରୁ ନା ଖାଲି ଘନ ଘନ ଫୋନ ଆସୁଛି, ଡେରି ହେଇଯାଉଛି, ଚାଲ ଶୀଘ୍ର ବାହାରି ପଡ଼, ଆଉ ଡେରି କରନି।
ହଁ ହଁ, ଏବେ ଯାଉଛୁ, ଚାଲ।
ଯମୁନା, ସିଏ ସତ କହିଲା ତ?
ବାବା ମାନେ କ'ଣ ବାବା?
ନାଇଁ ମାନେ ସେ କହୁନଥିଲା ଯେ ଦିଟା ଭିତରୁ ଗୋଟିଏ କୌଣସି ବାଛିବାକୁ ପଡ଼ିବ? ମୁଁ ବୁଝିପାରୁନି ଯେ କ'ଣ ବାଛିବାକୁ ପଡ଼ିବ, କାହାକୁ ବାଛିବାକୁ ପଡ଼ିବ। ନା ନା, ମାନେ ଗାଡ଼ିରେ ଯିବ ନା ଟ୍ରେନରେ ଯିବ ସେଇ ବିଷୟରେ ସେ କହୁଥିଲା ତ? କ'ଣ ହେଇଛି କହିଲୁ? ସିଏ ହସୁଛି କାହିଁକି? ମତେ ସତ କଥାଟା କହିଲୁ।
ବାବା, କିଛି ନାହିଁ ବାବା। ଆପଣ ଶ୍ୱଶୁର ହେଇଛନ୍ତି, ଆପଣ କ'ଣ କିଛି ବୁଝିପାରୁନାହାନ୍ତି? ଶ୍ୱଶୁର ହେଇ ଆପଣ କେମିତି ବୁଝିପାରୁନାହାନ୍ତି?
କ'ଣ କହୁଛି ମୁଁ ତ କିଛି ବୁଝିପାରୁନି।
ଆଚ୍ଛା ବାବା, ଆପଣଙ୍କର ଶ୍ୱଶୁର ଶାଶୁ ଥିଲେ ତ?
ହଁ, ନିଶ୍ଚୟ ଥିଲେ, ଶାଶୁ ମା ଶ୍ୱଶୁର ସମସ୍ତେ ତ ଥିଲେ।
ସେମାନଙ୍କୁ ଆପଣ ସବୁ କଥା କହିପାରୁଥିଲେ, ସବୁ କଥା ସେୟାର କରିପାରୁଥିଲେ?
ହଁ ହଁ, ମୁଁ ସେମାନଙ୍କ ସହିତ ସବୁ କଥା ସେୟାର କରୁଥିଲି, ଖାଲି ଏଇ ଭଲ ପାଇବା।
କ'ଣ ବାବା?
ଇଏ ତୁ କିନ୍ତୁ ବହୁତ ଫାଜିଲ ହେଇଗଲୁଣି, ବହୁତ ଫାଜିଲ ହେଇଗଲୁଣି। ମାନେ ସିନିୟର ମାନଙ୍କ ସହିତ ଏମିତି କଥାବାର୍ତ୍ତା କରିବାଟା ମୁଁ ସବୁ ବୁଝିପାରୁଛି, ସବୁ ବୁଝିପାରୁଛି ମୁଁ। ଯାଅ, ରେଡି ହେଇଯାଅ, ଡେରି ହେଇଗଲାଣି ତମମାନଙ୍କର, ଶୀଘ୍ର ଶୀଘ୍ର ରେଡି ହେଇଯାଅ।
ଇସ୍, ବାବା ନିଜେ ଲାଜେଇ ଗଲେ।
ସତରେ? ଆରେ ଚାଲ, ଡେରି ହେଇଯାଉଛି ପରା। ଏବେ ଯଦି ତମେ ନ ବାହାରିବ ତାହେଲେ ତମକୁ ଟେକିକି ନେଇଯିବି।
ଏଇ, ଜମା ନୁହଁ, ଜମା ନୁହଁ।
କଣ ହେଲା?
ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
କାହିଁକି?
ଆପଣ ମତେ ଏତେ ଗୁଡ଼େ ବାଟ ଟେକିକି ନେଇକି ଯିବେ?
ହଁ, ତମେ ଚାହିଁଲେ ନେଇଯିବି ତ।
ନା ନା ନା, ମୁଁ ଚାହେଁନି, ଜମା ଦରକାର ନାହିଁ, କୌଣସି ପ୍ରୟୋଜନ ନାହିଁ। ବାବା ବାହାରେ ଠିଆ ହେଇଛନ୍ତି, ଏବେ ମତେ ଡାକିବେ, ନ ଗଲେ ନା ପୁଣି କାନକୁ ମୋଡ଼ିଦେବେ।
ଏଇ
କ'ଣ ହେଲା, ତମେ ଆସିବ କି?
ଓଫ, ହଁ ହଁ, ଯାଉଛୁ ଯାଉଛୁ, ସାଙ୍ଗେ ସାଙ୍ଗେ ଯାଉଛୁ। ଏଇ ବାବାଙ୍କୁ ନା ଆଉ ଜମା ପାରି ହବନି ହେଲା। ଆମ ଜୀବନରେ ଗୋଟେ ଭିଲେନ୍ ହେଇସାରିଲେଣି ସିଏ। ଉଫ୍, ଚାଲ ଗାଁକୁ ଯିବା। ଗାଁକୁ ଯାଇନା ମନ ଖୋଲି ପ୍ରେମ କରିବା, ପୁରା ଗ୍ରାମୀଣ ମିଠା ପ୍ରେମ। ହୁଁ, ଆସ ଆସ ଆସ।
କୃଷ୍ଣା, ଏ କୃଷ୍ଣା, ଉଫ୍, କୃଷ୍ଣା, କୃଷ୍ଣା।
ହଁ ମା।
ଆରେ ତୋ ବାବା ଗଲେ କୁଆଡେ କହିଲୁ?
ଆରେ ବାବା ମିଠା ଦୋକାନକୁ ଯାଇଛନ୍ତି ମିଠା ଆଣିବାକୁ।
ମିଠା ଆଣିବା ପାଇଁ ତାଙ୍କର ଯୋଉ କାମ ନା, ମତେ ଆଉ ଭଲ ଲାଗୁନି।
ଆରେ ଦେଖ ଆସିଗଲେ ଦେଖ।
ଆରେ କଣ ହେଇଛି, କଣ ହେଇଛି?
ଆରେ କୋଉଠି ଥିଲ କହିଲ?
କଥା କଣ? ଆରେ ମିଠା ଆଣିବାକୁ ଆଉ ପଡିବନି, ଏଇ ତ ରସଗୋଲା ନେଇକି ଆସିଲି ମୁଁ। ବୁଝିଲୁ ଶିଉଳି, ଭଗବାନଙ୍କର କି ଦୟା, ଠିକ ସମୟରେ ଯଦି ବଇନା ଟଙ୍କାଟା ମିଳି ନଥାନ୍ତା ତାହେଲେ ଜୋଇଁ ଡାକରାଟା କରିପାରିନଥାନ୍ତୁ ଆମେ। ଶୁଣୁ, ଝିଅ ଆସିଲାଣି।
ବାବା, ମୁଁ ଫୋନ କରିଥିଲି, ନାନୀ ଆଉ କିଛି ସମୟରେ ପହଞ୍ଚିଯିବ।
ଆସିଯିବ ନୁହଁ, ଏଇ ଦେଖନ୍ତୁ ଆମେ ଆସିଗଲୁଣି।
ଏ ମା, ଜୋଇଁ ଆସିଗଲେଣି ପରା। ଆସ ଆସ ଆସ।
କଣ କରୁଛ, କଣ କରୁଛ? ପାଦ ଛୁଉଁଛ କାହିଁକି? ନା ନା, ଏସବୁ ତମକୁ ଶୋଭା ପାଉନି ବାବା।
ଇଏ କ'ଣ? ଆପଣ ତ ମୋର ଶ୍ୱଶୁର ହେବେ ନା? ଯାହାକୁ ମୁଁ ଭଲ ପାଏ ତାଙ୍କ ପାଦଧୂଳି ନେବେନି? ଆପଣଙ୍କ ଆଗରେ ମୁଣ୍ଡ ନୁଆଇଲେ ଈଶ୍ୱର ମୋତେ ଆଶୀର୍ବାଦ ଦେବେ। ଲୋକଙ୍କ ଆଗରେ ମୁଣ୍ଡ ଟେକି ଚାଲିବି, ଆଉ ଲୋକଙ୍କୁ ବୁଝେଇ ପାରିବି ଯେ ବଡ଼ମାନଙ୍କ ଆଗରେ ଯେତେ ମୁଣ୍ଡ ନୁଆଇବ ସେତେ ଉଚ୍ଚକୁ ଯିବ।
ତମର ମଙ୍ଗଳ ହଉ ବାବା, ତମର ମଙ୍ଗଳ ହଉ। ଏହି ଗରିବର ପାଦ ଛୁଇଁ ପ୍ରଣାମ କରୁଛ, ତମର ମଙ୍ଗଳ ହଉ ବାବା, ମଙ୍ଗଳ ହଉ ତମର।
ବାବା, କାନ୍ଦୁଛ କାହିଁକି ବାବା? ମତେ କିନ୍ତୁ ଜମା ବି ଭଲ ଲାଗେନି ତମ ଆଖିରେ ଲୁହ। ତମେ କାହିଁକି କାନ୍ଦୁଛ? ଜମାରୁ ବି କାନ୍ଦିବନି।
ଆଚ୍ଛା, ଆଉ ରାଗ ନା ମା, ଆଉ କାନ୍ଦିବିନି ମୁଁ। ଥାଉ ଥାଉ ଥାଉ, ମଙ୍ଗଳ ହଉ ତୋର, ରାଜରାଣୀ ହ ତୁ।
ଥାଉ ବାବା, ଥାଉ ଥାଉ। ଈଶ୍ୱର ତମର ମଙ୍ଗଳ କରନ୍ତୁ। ତମେ ମୋ ଝିଅକୁ ସୁଖରେ ରଖିଛ, ଆମ ଭଳି ଗରିବଙ୍କ ଉପରେ ତମେ ଦୟା କରିଛ।
ଇଏ କ'ଣ ଦୟା କାହିଁକି କହୁଛନ୍ତି?
ତମେ
ଏଇଟା ତମର କର୍ତ୍ତବ୍ୟ। ଆଉ କେବେ ବି ଏମିତି କହିବେନି। ଆମର ବୈବାହିକ ସମ୍ପର୍କ ହିସାବରେ ଆପଣ ଆମ ବାବା ମା ହେବେ, ଏଭଳି କଥା ଆଉ କେବେ କହିବେନି। କୃଷ୍ଣା, ତୋ ପାଇଁ ତ ମୁଁ କିଛି ଆଣିପାରିଲିନି ରେ।
ଏଇ ଦେଖନ୍ତୁ, ମୁହଁଟା କେମିତି ଶୁଖେଇଦେଲା। ନାଇଁ କୃଷ୍ଣ, ତୋ ପାଇଁ ଉପହାର ଅଛି। ଗାଡ଼ିରେ ଥୁଆ ହେଇଛି, ରାଜାକୁ କହିଛି ନେଇ ଆସିବ।
ଆଚ୍ଛା, ମୁଁ କ'ଣ ଏଇଠି ଏମିତି ଛିଡ଼ା ହେଇଥିବି ନା ପୁଣି ବସିବି?
ନା ନା ବାବା, ଚାଲ ଚାଲ।
ଆଚ୍ଛା ବାବା, ମା, ବାହାଘର ପରେ ଏଇଟା ମୋର ପ୍ରଥମ ଜ୍ୱାଇଁ ଡାକରା। କାଇଁ ବନ୍ଦାପନା ଥାଳି କାଇଁ, କୁଆଡ଼େ ଗଲା ସବୁ?
ହଁ ବାବା, ସବୁ ଆୟୋଜନ କରି ରଖିଛି, ସବୁ ସଜେଇକି ରଖିଛି।
ତା ମାନେ କ'ଣ ଆପଣ ଏବେ ଖାଇ ବସିବେ ନା କ'ଣ? ଆରେ ବାବା, ଯାଆନ୍ତୁ, ଲୁଗାପଟା ବଦଳାନ୍ତୁ, ଡ୍ରେସଟା ଚେଞ୍ଜ କରନ୍ତୁ।
କାହିଁକି ମୁଁ ଏଇ ଡ୍ରେସ୍ରେ ବସିଯିବି? ମା, ମତେ ନା ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଧୈର୍ଯ୍ୟ ଧରିପାରିବିନି, ମତେ ଶୀଘ୍ର ଆଣି ଖାଇବାକୁ ଦିଅ। କାଇଁ ଦିଅନ୍ତୁ।
କିନ୍ତୁ ବାବା, ଆମର ତ ସବୁ ଏଇଠି ନିରାମିଷ। ମୁଁ ତମ ଶ୍ୱଶୁରଙ୍କୁ କହିଥିଲି ମାଛ।
ମା, ମୁଁ କହିଲି ନା, ମାଛ ମାଂସ କିଛି ବି ଖାଇବିନି ମୁଁ। ମୋ ସ୍ତ୍ରୀ ଯୋଉଟା ଖାଇବାକୁ ଭଲ ପାଏନି ସେଟା ମୁଁ ବି ଖାଇବି ନାହିଁ। ମୁଁ ବି ନିରାମିଷ ଖାଇବି, ମୁଁ ମାଛ ମାଂସ ଖାଇବି ନାହିଁ। ଖାଲି ମତେ ନା ଆପଣ ଏତିକି ଆଶୀର୍ବାଦ କରନ୍ତୁ ଯେମିତି ଆପଣଙ୍କ ଝିଅ ଆଗରୁ ମୁଁ ଚାଲିଯାଏ।
ସାନ ବାବୁ, ଏସବୁ କ'ଣ କହୁଛନ୍ତି ଆପଣ? ଜମାରୁ ବି ବାଜେ କଥା କହିବେନି। ହଁ, ଜମା ବି ବାଜେ କଥା କହିବେନି। ଆଜି ଭଳି ଦିନରେ ବି ମତେ କନ୍ଦେଇବେ ନା କ'ଣ?
ଆଚ୍ଛା ବାବା, ଭୁଲ ହେଇଗଲା, ଆଉ କହିବିନି। ପ୍ରକୃତ କଥାଟା କ'ଣ ଜାଣିଛ? ମୁଁ ଆଖି ବନ୍ଦ କରିବା ଆଗରୁ, ଏ ପୃଥିବୀ ଛାଡ଼ିବା ଆଗରୁ କେବଳ ତମକୁ ଦେଖିବାକୁ ଚାହୁଁଛି, କେବଳ ତମକୁ।
ଆଉ ମୁଁ କାହାକୁ ନେଇ ବଞ୍ଚିବି?
ନା ନା ନା, ଏଇଟା ଜମାରୁ ଭଲ ନୁହଁ। ଏମିତିରେ ଗୁରୁଜନମାନଙ୍କ ଆଗରେ ଭଲ ପାଇବାର କଥା କହିବାଟା ଜମାରୁ ଭଲ ନୁହଁ। ମୋର କିନ୍ତୁ ମନଟା ଜମା ଭଲ ନାହିଁ। ଏବେ ମୁଁ ଫେଇଁ କରି କାନ୍ଦି ପକେଇବି କହିଦଉଛି। ଏମିତିରେ ତ ମୋ ବର ଏଯାଏଁ ଆସିନାହାନ୍ତି ଆଜି ଭଳି ଦିନରେ।
ତୋ ସ୍ୱାମୀ ବି ଆସିବ କୃଷ୍ଣା, ନିଶ୍ଚୟ ଆସିବ।
ବାବା ଚାଲ, ଖାଇ ନେବ ଚାଲ।
ହଁ, ଚାଲନ୍ତୁ ଚାଲନ୍ତୁ।
କଣ ଜ୍ୱାଇଁ ଡାକରାରେ ଆସିଛ ବୋଧେ?
ଭୂଷଣ ଭାଇ।
ଆରେ ମୁଁ ତ ଦିନେ ଘରକୁ ଜ୍ୱାଇଁ ହେଇକି ଆସିଥାନ୍ତି।
ଭାବିଥିଲି କୃଷ୍ଣାକୁ ଟୁକ୍ କରି ବାହାଇ, ତାପରେ କୃଷ୍ଣାକୁ ସାଥିରେ ଧରି ଜ୍ୱାଇଁ ଡକରାରେ ତମ ପାଖକୁ ଆସିଥାନ୍ତି। ଆରେ, ମୁଁ ତତେ ବାବା ବୋଲି ଡାକିଥାନ୍ତି। ଗଙ୍ଗା, ଏ ଶିଉଳିକୁ ମା ବୋଲି ଡାକିଥାନ୍ତି। ମୋର ଏଇ ଇଚ୍ଛାଟାକୁ ପୁରା ହେବାକୁ ଦେଲନି। ଏ ଯମୁନା, ତୁ ମୋ ଖାଇବା ଭାତରେ ପାଉଁଶ ପକେଇଦେଲୁ।
ତମେ ଏଠିକି କାହିଁକି ଆସିଛ?
ଏମିତି ଆସିଗଲି ଆଉ କଣ। ଶୁଣିଲି ତୁମମାନେ ସହରରୁ ଏଠିକି ଜ୍ୱାଇଁ ଡାକରା ପାଇଁ ଆସିଛ, ସେଇଥିପାଇଁ ଆଉ କଣ। ଅସଲ କଥା ହେଲା ଆମେ ସବୁ ଗାଁର ଲୋକ, ଏଇ ଆସିଲେ କିଏ ତାହା ସାଙ୍ଗରେ ଟିକେ ଗପସପ କରିବୁ, ଯଦି ଦରକାର ପଡ଼େ ତାହେଲେ ଗୋଟିଏ ପାତ୍ରରେ ଖାଦ୍ୟ ବି ଖାଇବୁ।
କାଙ୍ଗାଳମାନଙ୍କ ଖାଇବା ଘର ବାହାରେ।
ଆରେ କାଙ୍ଗାଳ ମାନେ ତ କାଙ୍ଗାଳି ଭୋଜନ ଖାଇବାକୁ ଦେବେ ନା।
ହଁ,
ଆରେ ତମେ ମାନେ ତ ନିଜେ କାଙ୍ଗାଳ। ତେବେ ହଁ, ତୁ ବହୁତ ସିଆଣିଆ ଅଛୁ, ବଡ ଲୋକ ପୁଅକୁ ଫସେଇ ଦେଇଛୁ ଆଉ ଏବେ ବଡ ବଡ କଥା କହୁଛୁ। ମତେ ତୁ କଣ ବୋଲି ଭାବୁଛୁ କିରେ, ଜାଣିଛୁ ନା?
ମନକୁ ମନ ବହୁତ କିଛି ଭାବୁଛି ଭୂଷଣ ଭାଇ। ଏଇ କୃଷ୍ଣା, କୃଷ୍ଣା, ବନ୍ଦାପନା କରିବୁ? ବନ୍ଦାପନା କରିବୁ ଭୂଷଣ ଭାଇକୁ? ଆଁ, କରିବୁନି? କରିବୁ?
ଆଉ ପଦେ ବି କହିବୁନି, ଆଉ ପଦେ ବି କହିବୁନି। ମୋଠୁ ମାଡ଼ ଖାଇଥିଲୁ ମନେ ଅଛି ତ? ବେଶୀ କଥାବାର୍ତ୍ତା କଲେ ଏମିତି ମାଡ଼ ମାରିବି ନା, ଜୀବନରେ କେବେ ଝିଅମାନଙ୍କୁ ଆଖି ଉଠେଇ ଚାହିଁପାରିବୁନି। ବାହାରି ଯା ଏଠୁ, ବାହାରି ଯା ଏଠୁ।
କଳା ଧକ୍କା ଦେଇ ବାହାର କରିବ ମତେ।
ହେ ଜ୍ୱାଇଁ ପୁଅ, ତମେ କିନ୍ତୁ ଏଇ ଜାଗାରୁ ଯାଇପାରିବନି।
ଫେରିଯିବି ତ ନିଶ୍ଚୟ, ଦେଖିବି ମତେ କିଏ ଅଟକେଇବ।
ତମେ ତ ଫେରିଯିବ, କିନ୍ତୁ ଯମୁନା, ଯମୁନା କେମିତି ଫେରିବ? ଏ ଯମୁନା, ତୋ ଚିତା ତିଆରି ହଉଛି ରେ। ତୁ ମରିଗଲା ପରେ ତୋତେ ଶୁଆଇ ଦିଆ ହବ, ଆଉ ତାପରେ ଡନ୍ ଡନା ଡନ୍ ଡନ୍ ଦେ ନିଆଁ।
ଏଇ ଭୂଷଣ, ମୁଁ ତ ନିଜେ ଗୋଟେ ନିଆଁ, ମୁଁ ନିଜେ ଗୋଟେ ଜଳୁଥିବା ନିଆଁ, ଜାଣିପାରିନୁ ଏଯାଏ? ଏପର୍ଯ୍ୟନ୍ତ ଜାଣିପାରିଲୁନି? ଆଖି ଖୋଲି ଦେଖ ମତେ, ମୁଁ ନିଜେ ଗୋଟେ ଜଳୁଥିବା ନିଆଁ। ନିଆଁ କଣ କେବଳ ଚିତାରେ ଥାଏ? ନିଆଁ ଆମ ଭଳି ଗରିବମାନଙ୍କ ମନରେ ବି ଥାଏ। ଆଉ ଲୋଭର ନିଆଁ, ଲୋଭର ନିଆଁ ତୋ ଭଳି ଲମ୍ପଟ ଚରିତ୍ରହୀନ ମଣିଷଙ୍କ ମନରେ ଥାଏ। ତୁ କଣ ମତେ ଜାଳିବୁ ରେ? ତା ପୂର୍ବରୁ ମୁଁ ତତେ ଜଳେଇ ଦେବି। ମନେ ଅଛି? ମନେ ଅଛି ତତେ ଥରେ ଜଳେଇବାକୁ ଯାଇଥିଲି ମୁଁ? ମନେ ଅଛି ତୋର? ହାତଟା ଛାଡ଼,
ଛାଡ଼ିବିନି,
ହାତଟା ଛାଡ଼ିଦେ, ଛାଡ଼ ହାତ,
ଛାଡ଼ିବିନି। ଏଇ ବାଜିଯିବ ରେ।
ବାହାରି ଯା ଏଠୁ, ଯା ବାହାରି ଯା।
କଣ କରିବୁ ତୁ ମୋର?
ମା, ତୋ ଚୁଲି ଏବେ ଜଳୁଛି କି ମା?
ହଁ, ଖାଇବା ଗରମ କରୁଛି।
ବାহ, ଦେ ତ ମା, ଗୋଟେ ନିଆଁ ରଡ଼ କାଠ ଆଣିକି ମତେ ଦେ ତ, ତା ଦେହରେ ଲଗେଇକି ଦେଖେ ଯେ ନିଆଁ ଲାଗିଲେ କେମିତି ଲାଗେ। ଦେଖିବୁ ଏବେ।
ଏ ଯମୁନା, କଣ ହଉଛି ଏସବୁ?
ଭୂଷଣ ଭାଇ, ଚାଲ ଚାଲ ଚାଲ।
ବାବା, ବାବା, ଏ ଲୋକ ଗୁଡ଼ା ମରୁନାହାନ୍ତି କାହିଁକି? ବାରମ୍ବାର ଖାଲି ଆମ ପାଖକୁ ଆସୁଛନ୍ତି, ଶାନ୍ତିରେ ରହିବାକୁ ଦଉନାହାନ୍ତି, ଜମା ବି ରହିବାକୁ ଦେବେନି।
ଯମୁନା, ଶାନ୍ତ ହୁଅ।
ମତେ କିନ୍ତୁ ବହୁତ ଡର ଲାଗୁଛି।
ଆରେ ଡରିବାର କିଛି ନାହିଁ, ମୁଁ ତ ଅଛି ନା। ଆରେ କଣ ହେଲା, ବନ୍ଦାପନା କରୁନ ତମେ?
ହଁ, ରୁହ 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 ରୁହ।
ଏଇ ତ।
ଆସନ୍ତୁ ଜ୍ୱାଇଁ ବାବୁ।
ହଁ।
କୁହଇ ଶାଶୁ ମାତା ଶୁଣ ଜାମାତା, କୁହଇ ଶାଶୁ ମାତା ଶୁଣ ଜାମାତା, ଶ୍ରାବଣ ମାସ ପୂର୍ଣ୍ଣମୀରେ ଶାଶୁ ପାଖେ ଆସୁଥା। ହାତେ ଯୋଡ଼ାଇଲି ସି ଦେଖି ଶାଶୁ ମା ଖୁସି।
ଆରେ ଇଏ ତ ଶାଶୁଙ୍କର ଗୀତ, ତୁ ଏଇଟା କାହିଁକି ଗାଉଛୁ?
ବାବା, ମା ସାଥିରେ ଟିକେ ମିଶେଇକି ଗାଉଥିଲି।
ମା ପରି ଶାଶୁ ମାକୁ ଦିଅ ଖୁସି ପରସି, ଶଙ୍ଖ ବଜାଉଲୋ ଝିଅ ଜୋଇଁ ମୋର ଘରେ, ସବୁ ଅତିଥିଙ୍କ ଠାରୁ ଜାମାତା ଉପରେ, ଗହ୍ମା ପୁନେଇରେ ଜୋଇଁ ଶ୍ୱଶୁର ଘରେ ଆସଇ, ସାଙ୍ଗରେ ପୁଣି ଆସିଥାଏ ଜାମାତା ଘରଣୀ। କୁହଇ ଶାଶୁ ମାତା, କୁହଇ ଶାଶୁ ମାତା, କୁହଇ ଶାଶୁ ମାତା, ଆରେ ଶୁଣ ଜାମାତା।